ଭଞ୍ଜନଗର ଡିହପଢ଼ାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଲାଳର ସମସ୍ତ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏନେଇ ଶନିବାର ଶିଶୁ ମନ୍ଦିର ପରିସରରେ ସମ୍ପୃକ୍ତ ବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀ ଅଭିନନ୍ଦନ ଉତ୍ସବ ଅନୁଷ୍ଠିତ ହୋଇଛି। ମାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଡକ୍ଟର କମ୍ବୁପାଣି ସାମନ୍ତ ଯୋଗଦେଇ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମ୍ମାନିତ ଅତିଥି ଭାବେ ସମ୍ପାଦକ ଜ୍ୟୋତିରଞ୍ଜନ ବିଷୋୟୀ, ସହ ସମ୍ପାଦକ ଗଙ୍ଗାଧର ଦାସ, କୋଷାଧ୍ୟକ୍ଷ ଏସ୍ ଗୁପ୍ତେଶ୍ୱର ସୁବୁଦ୍ଧି। ସମ୍ମାନିତ ଅତିଥି ଭାବେ ସମ୍ପାଦକ ଜ୍ୟୋତିରଞ୍ଜନ ବିଷୋୟୀ, ସହ ସମ୍ପାଦକ ଗଙ୍ଗାଧର ଦାସ, କୋଷାଧ୍ୟକ୍ଷ ଏସ୍ ଗୁପ୍ତେଶ୍ୱର ସୁବୁଦ୍ଧି, ଉପଦେଷ୍ଟା ତ୍ରିନାଥ ଗୌଡ଼ ଉପସ୍ଥିତ ଥିଲେ। ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରିଥିବା ଛାତ୍ରୀ ଅଙ୍କିତା ମିଶ୍ର 560, ସିଦ୍ଧିପ୍ରଜ୍ଞା ପ୍ରଧାନ 556, ଅମ୍ଲାନ ତ୍ରିପାଠୀ 556, ଶ୍ରିୟା ସମ୍ପୂର୍ଣ୍ଣା ବିଷୋୟୀ 555, ରାହୁଲ ସ୍ୱାଇଁ 552, ଆଦିତ୍ୟ ନାରାୟଣ ମିଶ୍ର 549, କୃଷ୍ଣ ପ୍ରସାଦ ମହାପାତ୍ର 543କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁମା ସଙ୍ଗୀତା ପଟ୍ଟନାୟକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ପ୍ରଧାନ ଆଚାର୍ଯ୍ୟ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଅତିଥି ପରିଚୟ କରିଦେଇଥିଲେ। Bureau report, Shri news.
Mishra. ମୁଁ ଦଶମ ଶ୍ରେଣୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ। ମୁଁ ଏହି ବର୍ଷ 93.3% ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି।
ଯେତେବେଳେ ଫଳାଫଳ ପାଇଲେ, ଜାଣିଲେ, ଆପଣ କେତେ ଖୁସି ହେଲେ? ପରିବାରରେ ମାନେ କେତେ ଖୁସି ବ୍ୟକ୍ତ କଲେ?
ମୁଁ ପହରଦିନ ସମର କୋର୍ସରେ ଯାଇଥିଲି। ସେଇଦିନ ଫେରିବା ବେଳେ ମୁଁ ନିଜର ମାର୍କ ଜାଣିବାକୁ ପାଇଲି। ଘରକୁ ଆସି ଜାଣିଲା ପରେ ବହୁତ ଖୁସି ଥିଲି। ବାବା ମାମା ବହୁତ ଖୁସି ଥିଲେ, ଗୁରୁଜୀ ଗୁରୁମାନେ ମଧ୍ୟ ବହୁତ ଖୁସି ଥିଲେ। ସେୟା ଜାଣି ନିଜେ ବହୁତ ଖୁସି ଲାଗିଲା।
ଆଚ୍ଛା, ପଢ଼ାପଢ଼ି ପାଇଁ ଆମେ କେତେ ପରିଶ୍ରମ କରୁଥିଲେ ଆଉ ପରିବାର କେତେ ସହଯୋଗ କରୁଥିଲେ?
ପଢ଼ାପଢ଼ି ପାଇଁ ବହୁତ ପରିଶ୍ରମ କରିଛି। ଦିନରେ ବି ବହୁତ ସମୟ ପଢ଼ାପଢ଼ି କରିଛି, ରାତିରେ ବି ମଧ୍ୟ ପଢ଼ାପଢ଼ି ବହୁତ ସମୟ କରିଛି। ବାବା ମାମା ବହୁତ ସହଯୋଗ କରିଛନ୍ତି, ଦିଦି ବି ବହୁତ ସହଯୋଗ କରିଛନ୍ତି। ମୋର ପରିବାର ସମସ୍ତେ, ଅଜା, ଆଈ, ଜେଜେମା, ମଉସା, ମାଉସୀ ସମସ୍ତେ ବହୁତ ସହଯୋଗ କରିଛନ୍ତି।
ଆଚ୍ଛା, ଆଗାମୀ ଭବିଷ୍ୟତରେ କ'ଣ ହେବାକୁ ଇଚ୍ଛା ପ୍ରକାଶ କଲେ?
ଭବିଷ୍ୟତରେ ମୁଁ ସିଭିଲ ଏଣ୍ଟ୍ରାନ୍ସ, ସିଭିଲ ସର୍ଭିସରେ କିଛି ଏକ୍ଜାମ ଦେଇ IAS ପାଇଁ ପ୍ରିପାରେସନ୍ କରିବାକୁ ଚାହିଁବି।
ମୋର ମେଟ୍ରିକ ପରୀକ୍ଷାରେ 92.5% ରହିଛି। ଏହି ପରୀକ୍ଷାର ଫଳାଫଳର ଶ୍ରେୟ ମୁଁ ପ୍ରଥମତଃ ମୋ ବାପା ମାଆଙ୍କୁ ଓ ଜଗନ୍ନାଥ ମହାପ୍ରଭୁଙ୍କୁ ଦେବାକୁ ଚାହିଁବି ଓ ମୋ ଗୁରୁଜୀ ଗୁରୁମାଙ୍କ ପ୍ରେରଣା ଓ ମାର୍ଗଦର୍ଶନ ଦ୍ୱାରା ମୁଁ ଏହି ସଫଳତା ହାସଲ କରିପାରିଛି।
ଆଚ୍ଛା, ଏଇ ସଫଳତା ପାଇଁ ପ୍ରତ୍ୟେକ ଦିନ କେତେ ସମୟ ପଢ଼ାପଢ଼ି ସମୟ ଦେଉଥିଲେ?
ଅଧିକ ସମୟ ତ ମୁଁ ପଢ଼ୁନଥିଲି, କିନ୍ତୁ ଯେତିକି ସମୟ ମୁଁ ପଢ଼ୁଥିଲି, ଏକଲୟରେ ପଢ଼ୁଥିଲି।
ଆଚ୍ଛା, ଭବିଷ୍ୟତରେ କ'ଣ ହେବା ପାଇଁ ଇଚ୍ଛା ଅଛି?
ଭବିଷ୍ୟତରେ ଡକ୍ଟର ହେବା ପାଇଁ ଇଚ୍ଛା ଅଛି।
ଆଚ୍ଛା, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କେତେ ଅଛି ଏଇ ଆପଣ ସଫଳତା ପଛରେ?
ବିଦ୍ୟାଳୟରେ ଗୁରୁଜୀ ଗୁରୁମାଙ୍କ ସଫଳତା ପଛରେ ବହୁତ ହାତ ଅଛି। ଦଶମ ଶ୍ରେଣୀର ସଙ୍ଗୀତା ଗୁରୁମା, ଗୋପାଳ ଗୁରୁଜୀ, ସତ୍ୟ ଗୁରୁଜୀ, ସୀମାଞ୍ଚଳ ଗୁରୁଜୀ, ପୂର୍ଣ୍ଣ ଗୁରୁଜୀ, ପୁଷ୍ପା ଗୁରୁମା ବହୁତ ସପୋର୍ଟ କରିଛନ୍ତି।
ଆଜି ଯେତେବେଳେ ଆପଣ ରେଜଲ୍ଟ ବାହାରିଲା, ସଫଳତା ପାଇଛନ୍ତି ଭାବିଲେ, ପାଇଲେ, କେତେ ଖୁସି ବ୍ୟକ୍ତ କଲେ ଆଉ କେତେ ପରିବାରରେ କେମିତି ସମୟ ଅତିବାହିତ କଲେ?
ବହୁତ ଖୁସି ଲାଗିଲା ଜାଣିକି। ମୁଁ ତ ଆଈ ଘରେ ଥିଲି, ମମିଙ୍କଠୁ ଜାଣିବାକୁ ପାଇଲି। ଆସିଲା ପରେ ମିଠା ଖାଇଲୁ ସବୁ।
ମୁଁ ସାଇଶ୍ରୀ ମହାନ୍ତି। ମୁଁ ଦୀନବନ୍ଧୁ ବେହେରା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଆଉ ଆମ ଗାଁ ହେଉଛି ଭେଜିପୁର, ଭଞ୍ଜନଗର। ଆଉ ମୁଁ ବର୍ତ୍ତମାନ ଦଶମ ଶ୍ରେଣୀ ପରୀକ୍ଷାରେ 91% ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ଆମର ପରିବାର ଲୋକ, ଆମର ସ୍କୁଲ ଟିଚର, ଆମର ସମସ୍ତେ ଆଉ ଆମ ଟ୍ୟୁଟୋରିଆଲରେ ମଧ୍ୟ ସମସ୍ତେ ମୋତେ ଏନକରେଜ୍ କରିଛନ୍ତି ମାର୍କ ରଖିବା ପାଇଁ ଆଉ ଭଲସେ ପଢ଼ାପଢ଼ି କରିବା ପାଇଁ। ଘରେ ଥିବା ସମୟରେ ବି ସ୍କୁଲର, ଟ୍ୟୁସନର ମୋତେ ଫୋନ୍ କରିକି ପଚାରନ୍ତି, କ'ଣ କ'ଣ ଚାପ୍ଟର ସାରିଲୁଣୁ, କ'ଣ କଲୁଣୁ। ତ ମୁଁ ସମସ୍ତଙ୍କୁ, ମୋ ପ୍ୟାରେଣ୍ଟସ୍, ଆମ ଘର ଲୋକ, ସ୍କୁଲ ଟିଚର, ଟ୍ୟୁସନ୍ ଟିଚର ସମସ୍ତଙ୍କୁ।
ପଢ଼ାପଢ଼ି ପାଇଁ କେତେ ସମୟ ଦେଉଥିଲେ ଆଉ କେତେ ଆପଣଙ୍କୁ ଲେବର କରିବାକୁ ପଡ଼ୁଥିଲା?
ରାତିରେ ମିନିମମ୍ 11ଟା ଯାଏ ପଢ଼ୁଥିଲି ଆଉ ସକାଳୁ 5ଟା ବେଳୁ ଉଠିକି ପଢ଼ୁଥିଲି। ତ ସେଇଟା ମିନିମମ୍ ପଢ଼ିବା ଦରକାର।
ଆଜିର ସଫଳତା ପଛରେ ପରିବାରର କାହାକୁ ଆପଣ ବେଶୀ ଶ୍ରେୟ ଦେବେ?
ଆମ ପରିବାର ଲୋକ ମୋତେ ସମସ୍ତେ ସପୋର୍ଟ କରିଛନ୍ତି ସବୁବେଳେ। ଆଉ ଯେତେବେଳେ ବି ମୋବାଇଲ ଦେଖିକି ଅଲଗା କାମ କରେ, ମୋତେ ସବୁବେଳେ ଗାଳି କରନ୍ତି ଯେ ପାଠ ପଢ଼ା ପ୍ରତି ଧ୍ୟାନ ଦେ।
ତାପରେ +2ରେ ମୁଁ ସାଇନ୍ସ ନେଉଛି। ସାଇନ୍ସ ନେଲା ପରେ ଯାହା ବି ଇଞ୍ଜିନିୟରିଂ ହଉ କି ଡକ୍ଟରୀ ହଉ, ସିଭିଲ୍ ସର୍ଭିସ୍ ଲାଇନ୍ରେ ବି ମୋର ଇଚ୍ଛା ଅଛି।